ସ୍ତ୍ରୀକୁ ଅଥୟ କରୁଥିଲା ପରପୁରୁଷ ପ୍ରେମ, ସହି ପାରିଲାନି ସ୍ୱାମୀ। ହେମଦସ୍ତାରେ ଛେଚି ହତ୍ୟା କଲା, ନଦୀ କୂଳରେ ଫିଙ୍ଗିଲା। ପୋଲିସ ବଖାଣିଲା ହତ୍ୟାକାଣ୍ଡର ପୁରା ରହସ୍ୟ। ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ପରପୁରୁଷର ଏଣ୍ଟ୍ରି ସଂସାରଟାକୁ ଭାଙ୍ଗିଦେଲା। ସ୍ୱାମୀଙ୍କୁ ଛାଡ଼ି ପରପୁରୁଷ ପ୍ରେମରେ ଉବୁଟୁବୁ ଥିଲେ ପତ୍ନୀ। ସ୍ୱାମୀ ବାରମ୍ବାର ବୁଝାଉଥିଲେ, ତଥାପି ଶୁଣୁନଥିଲେ ପତ୍ନୀ। ଶେଷରେ ହେମଦସ୍ତାରେ ଛେଚି ପତ୍ନୀଙ୍କୁ ହତ୍ୟା କରି ନଦୀ କୂଳରେ ଫିଙ୍ଗିଦେଲେ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ପଥରଡିହ ଗାଁରୁ। ବୁଧବାର ଦିନ ରେବ ନଦୀ କୂଳରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ମିଳିବା ପରେ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। କିଏ ଏ ମହିଳା, କିଏ ହତ୍ୟା କରି ଫିଙ୍ଗିଛି, ତାକୁ ନେଇ ତନାଘନା ଚାଲିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତିହିଡ଼ି ଥାନା ପୋଲିସ ସରଜମିନ ତଦନ୍ତ କରି ପୁରା ଘଟଣା ଜାଣିବାକୁ ପାଇଥିଲା। ମୃତ ମହିଳା ହେଉଛନ୍ତି 35 ବର୍ଷୀୟ କବିତା ବେହେରା। କବିତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ଧୁଷୁରୀ ଥାନା କଟସାହି ପଥରଡିହ ଗାଁର ପ୍ରଫୁଲ୍ଲ ବେହେରାଙ୍କୁ ବିବାହ କରିଥିଲେ।
ଆମେ 6:30 ଭିତରେ ଖବର ପାଇଲୁ। ଲୋକମାନେ ଯେଉଁ ଛକରେ ଥିଲୁ, ସେ କହିଲେ ଯେ ଗୋଟେ ଡେଡ୍ ବଡି ଆସୁଛି। ଆମେ ଆସି ଦେଖିଲା ପରେ ଡେଡ୍ ବଡିଟା ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିକି ଇନଫର୍ମେସନ୍ ପଠେଇଲି। ଆଇଆଇସି ବି ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠେଇଲେ, ସେ ବି ନିଜେ ଆସିଲେ, ଦମକଳକୁ ବି ନେଇକି ଆସିଛନ୍ତି। ଆଉ ସେ ଶବ ବି ଜଣାପଡ଼ୁନି ଲୋକାଲ ଲୋକ, ଉଠି ଲୋକ ନୁହେଁ, ସେ ବାହାର ଲୋକ, ସ୍ତ୍ରୀ ଲୋକ ଜଣେ ତାକୁ ଏଠି ପକେଇ ଦେଇଛନ୍ତି। ଆଉ କ'ଣ ଆମେ ଭାବିବୁ, ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିବ। ସେ ତ ରକ୍ତ ଲାଗିଛି ରାସ୍ତାରେ, କିନ୍ତୁ ଆମେ କ'ଣ କହିବୁ? ଆଉ ଆମେ କ'ଣ କହିପାରିବୁ ନା ମର୍ଡ଼ର ହେଇଛି କି କ'ଣ କରୁଛି?
ଏଇ ଯେଉଁ ଘଟଣା ଘଟିଛି, ଏ ଏକ ଲୋକାଲ ଏରିଆ। ଏଠି ଆମେ ଭାବୁଛୁ ୟାକୁ କିଏ ମର୍ଡ଼ର କରି ଏଠି ନଦୀ କୂଳରେ ନିଛାଟିଆ ଜାଗା ଫିଙ୍ଗି ଦେଇ ଯାଇଛି, ଆମେ ଭାବୁଛୁ। ବର୍ତ୍ତମାନ ସ୍ଥିତି କିଛି ଯାଇନି, ଇନଭେଷ୍ଟିଗେସନ୍ ଚାଲିଛି। ଉଚ୍ଚସ୍ତର ପଦାଧିକାରୀ ଆସି ପହଞ୍ଚିଗଲେଣି। ନଦୀରୁ ଉଠା ହେଇକି ଶବ ରାସ୍ତା କଡ଼ରେ ଅଛି।
କବିତା ଓ ପ୍ରଫୁଲ୍ଲଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ପ୍ରଫୁଲ୍ଲ କିନ୍ତୁ ନିଜ ସ୍ତ୍ରୀ କବିତାଙ୍କ ଉପରେ ବାରମ୍ବାର ସନ୍ଦେହ କରୁଥିଲେ। କବିତା ପ୍ରଫୁଲ୍ଲଙ୍କ ଅପେକ୍ଷା ଅନ୍ୟ ପୁରୁଷଙ୍କ ସହ ବେଶୀ ସମ୍ପର୍କ ରଖୁଥିବା ସନ୍ଦେହ କରି 28 ତାରିଖ ଦିନ ବିଳମ୍ବିତ ରାତ୍ରରେ ଏକ ହେମଦସ୍ତା ବାଡ଼ିରେ କବିତାଙ୍କ ମୁଣ୍ଡକୁ ପିଟି ମାରି ଦେଇଥିଲେ। ପରେ ଚିନ୍ତାରେ ପଡ଼ିଥିଲେ କେମିତି ମୃତଦେହକୁ ଫିଙ୍ଗିବେ। ରକ୍ତ ଛିଟା ଧୋଇବା ପରେ ପ୍ରଫୁଲ୍ଲ ନିଜ ଭାଇ ମାୟାଧରର ସାହାଯ୍ୟ ନେଇଥିଲେ ଏବଂ ମୋଟର ସାଇକେଲ ଜରିଆରେ 10 କିଲୋମିଟର ଦୂର ତିହିଡ଼ି ଥାନା ରେବ ନଦୀ କୂଳକୁ ଆଣି ନଦୀରେ ଭସାଇ ଦେଇଥିଲେ। ସେମାନେ ଭାବିଥିଲେ ରେବ ନଦୀ ପାଣିରେ କବିତାଙ୍କ ଶବ ଭାସିଯିବ କିମ୍ବା କୁମ୍ଭୀର ଖାଇଯିବେ, କିନ୍ତୁ ଜୁଆର ଛାଡ଼ିଗଲା, କୂଳରେ ଶବ ପଡ଼ି ରହିଲା। ପ୍ରଥମେ ଅଜଣା ମୃତଦେହ ଭାବେ ତଦନ୍ତ କରି ପୁରା ଘଟଣା ଜାଣିବାକୁ ପାଇଥିଲା ତିହିଡ଼ି ଥାନା ପୋଲିସ। ଧୁଷୁରୀ ପୋଲିସ ସହାୟତାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି ସିନ୍ ରିକ୍ରିଏସନ କରିଥିଲା ତିହିଡ଼ି ପୋଲିସ।
ଆମ ଥାନା କେସ୍ ନମ୍ବର 270/26ର ଆସାମୀଙ୍କର ଦେଖେଇ ଦେବାରେ ସେ କ୍ରାଇମ୍ ବେଳେ ବ୍ୟବହାର କରିଥିବା ହେମଦସ୍ତାଟିକୁ ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରୁଛୁ।
ପୋଲିସ ମକଦ୍ଦମା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ପ୍ରଫୁଲ୍ଲ ବେହେରାଙ୍କୁ କୋର୍ଟ ଚାଲାଣ କରିଛି। ପୋଲିସ ଏହି ହତ୍ୟାରେ ବ୍ୟବହୃତ ହୋଇଥିବା ଗୋଟିଏ ହେମଦସ୍ତା, ଗୋଟିଏ ବାଇକ୍ ଏବଂ ଦୁଇଟି ମୋବାଇଲକୁ ଜବତ କରିଛି। ଅନ୍ୟତମ ସହଯୋଗୀ ସାନ ଭାଇ ମାୟାଧର ଫେରାର ହୋଇଯାଇଛି।
ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଖବର ମିଳିଥିଲା ଯେ ଜଣେ ମହିଳାଙ୍କର ମୃତଦେହ ରେବ ନଦୀ କୂଳରେ ପଡ଼ିଛି, ଯେଉଁଟାକି ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଇଆଇସି, ଆମର ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏସ୍ଡିପିଓ ଚାନ୍ଦବାଲି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା ଯେ ଜଣେ କେହି ମହିଳାଙ୍କୁ ମାରିକି ସେଠାରେ ଫିଙ୍ଗି ଦେଇଥିବାର। ପରବର୍ତ୍ତୀ ସମୟରେ ଆମର ବୋଡକ ସରପଞ୍ଚ ନିଜେ ମାମଲାରେ ଏକ ରିପୋର୍ଟ ଦେଇଥିଲେ, ଯାହାଫଳରେ କି ଆମର ତିହିଡ଼ି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହେଉଛନ୍ତି ଧୁଷୁରୀ ପଥରଡିହର ବାସିନ୍ଦା, ଇଏ ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା ସାର ପୁଆ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା।
ମୃତ୍ୟୁ ପରେ ତାଙ୍କର ଡେଡ୍ ବଡିକୁ ସେ ତାଙ୍କର ଭାଇ ସହାୟତାରେ ପଲିଥିନ୍ ଓ ଅନ୍ୟାନ୍ୟ ଲୁଗା ମାଧ୍ୟମରେ ବାନ୍ଧିକି ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ମୋଟରସାଇକେଲରେ ନେଇକି ରେବ ନଦୀ କୂଳରେ ଫିଙ୍ଗି ଦେଇ ଆସିଥିଲେ।
ପରପୁରୁଷ ପ୍ରେମ ସ୍ତ୍ରୀକୁ ଅଥୟ କଲା। ପ୍ରତ୍ୟେକ ଦିନ ପରିବାରରେ ଅଶାନ୍ତି ଲାଗି ରହିଲା। ଶେଷରେ ସ୍ୱାମୀ କ'ଣ ବା କରିବ, ହେମଦସ୍ତାରେ ଛେଚି ଛେଚି ସ୍ତ୍ରୀକୁ ହତ୍ୟା କଲା, ନଦୀ କୂଳରେ ପକାଇଦେଲା। ହେଲେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, ସମସ୍ତ ଘଟଣା ଉପରୁ ପରଦା ଉଠିଲା। ତେବେ ପୋଲିସର ତଦନ୍ତ ପ୍ରକ୍ରିୟା ଯେପରି ରହିଲା, ତ ନିଶ୍ଚିତ ଭାବରେ ଏକ ବଡ଼ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପୋଲିସ କରିପାରିଲା। ଭଦ୍ରକରୁ ପାର୍ଥସାରଥୀ ନାୟକ।